ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଅନନ୍ତ କୋଟି ଦଣ୍ଡବତ ଏବଂ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ ଆଜିର ପବିତ୍ର ଦିବସକୁ। ସେଇ ଅନନ୍ତ ନାରାୟଣଙ୍କର ଦର୍ଶନ ଆପଣ କରୁଥିଲେ ଗୁମୁଟ ମଧ୍ୟରେ। ପତିତ ପାବନ ନାରାୟଣଙ୍କର ଚିତ୍ର ପ୍ରତିମା ପଟିଦିଅ ଅନନ୍ତ ନାରାୟଣଙ୍କର ଦର୍ଶନ କରୁଥିଲେ। ଯେଉଁ ଅନନ୍ତ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ ଏବଂ ପଟିଦିଅଙ୍କୁ ଦର୍ଶନ କରୁଥିଲେ। ଆଉ ଗୋଟିଏ ଦିନ ଯେତେବେଳେ ଦେଖିବେ ରାତି ପାହିଯିବ, ରବିବାର ଆସିଯିବ, ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ। ସେଇ ରଥ ଆଜି ରଥ ଖଳାରେ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ରଥ ଖଳାରୁ ସିଂହଦ୍ୱାରକୁ ରଥତ୍ରୟକୁ ଅଣାଯାଇଥାଏ ପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ। କାରଣ ପ୍ରଭୁ ଆଜ୍ଞା ପ୍ରଦାନ କରିବେ ଯେ ମୋର ରଥତ୍ରୟକୁ ମୋର ସିଂହ ଦ୍ୱାର ନିକଟକୁ ଆଣ, ମୋର ଦ୍ୱାର ଦେଶକୁ ଆଣ। ତାଙ୍କ ଦ୍ୱାର ପାଖରେ ତାଙ୍କର ଯାନ ରହିବ, କାରଣ ମହାପ୍ରଭୁ ତାଙ୍କର ଯାତ୍ରା କରିବେ, ବୁଲିବାକୁ ଯିବେ। ଯେମିତି ରଥତ୍ରୟକୁ ଆଜ୍ଞାମାଳ ପ୍ରଦାନ କରିଥିଲେ, ମୋର ରଥ ଯାନ ତିଆରି କର, ଦେବଯାନକୁ ନିର୍ମାଣ କର, ସମ୍ପୃକ୍ତ ସେବକମାନେ ତାଙ୍କର ରଥରେ ନିର୍ମାଣ, ସମ୍ପୃକ୍ତ ସେବକମାନେ ରଥରେ ସେବାକୁ ଦେଇ ରଥତ୍ରୟକୁ ନିର୍ମାଣ କରିଛନ୍ତି, ରଥ ଖଳାରେ ରଥତ୍ରୟ ଦଣ୍ଡାୟମାନ ଅଛନ୍ତି। ସେଇଭଳି ଭାବରେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ ସମ୍ପୃକ୍ତ ସେବକଙ୍କୁ, ଯାଅ ରଥତ୍ରୟକୁ ମୋର ସିଂହଦ୍ୱାର ନିକଟକୁ ନେଇ ଆସ। ସେ ଆଜ୍ଞା ମଧ୍ୟ ମହାପ୍ରଭୁ ପ୍ରଦାନ କରିବେ। ସେଇ ହେଉଛି ଆଜ୍ଞାମାଳ ବିଜେ ବୋଲି କୁହାଯାଏ। ରଥକୁ ଆଜି ଆଜ୍ଞାମାଳ ବିଜେ ହେବ। ଚଳିତ ବର୍ଷ ଆଜ୍ଞାମାଳ ବିଜେ ଏକ ନିଆରା, କାରଣ ସବୁ ବର୍ଷ ପ୍ରତ୍ୟେକ ବର୍ଷ ପ୍ରଭୁ ଦାରୁବ୍ରହ୍ମଙ୍କ ଠାରୁ ଆଜ୍ଞାମାଳ ଯାଇଥାଏ। ଚଳିତ ବର୍ଷ କିନ୍ତୁ 13 ଦିନ ଅନବସର ପଡ଼ୁଥିବାରୁ, ଅଣସର 15 ଦିନ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ 13 ଦିନ ଅଣସର ପଡ଼ୁଥିବାରୁ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ବିଜେ ହେଇଥାଏ। ପଟିଦିଅଁ ଆଜ୍ଞାମାଳ ପ୍ରଦାନ କରିବେ। ଆହା, ସମୁଦ୍ର ଦୃଶ୍ୟ ଦେଖିବା ପାଇଁ ଆମେ ମନ ଭିତରେ ଚିନ୍ତା କରିଥିଲୁ। ତୀର୍ଥରାଜ ମହୋଦଧି, ଗୋଟିଏ ପଟେ ପ୍ରଭୁଙ୍କର ସେ ଦ୍ୱାର ଦେଶ ସିଂହଦ୍ୱାର ଏବଂ ଆଉ ଗୋଟିଏ ପଟେ ପ୍ରଭୁଙ୍କର ସକଳ ତୀର୍ଥମୟ ସ୍ଥାନ ହେଉଛି ତୀର୍ଥ ରାଜ ମହୋଦଧି। ତୀର୍ଥଯାତ୍ରୀମାନେ ତୀର୍ଥକୂଳ ସମୁଦ୍ର କୂଳରେ ଉପସ୍ଥିତ ଅଛନ୍ତି, ପ୍ରଣାମ କରୁଛନ୍ତି ସମୁଦ୍ରକୁ, ସମୁଦ୍ରଙ୍କୁ ପୂଜା କରିଥାନ୍ତି, କରାଯାଏ। କାରଣ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମଧ୍ୟ ରହିଥାଏ। ଅମାବାସ୍ୟା ଦିନ ମହାପ୍ରଭୁ ସାଗର ବିଜେ କରିଥାନ୍ତି, ସେ ସାଗରକୁ ଆଜ୍ଞାମାଳ ପ୍ରଦାନ କରାଯାଏ। ପ୍ରଭୁଙ୍କର ଶ୍ରୀଅଙ୍ଗ ମାଳ ମଧ୍ୟ ସମୁଦ୍ରଙ୍କୁ ପ୍ରଦାନ କରାଯାଇଥାଏ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ସେଇ ନୀଳ ଜଳରାଶି, ସମୁଦ୍ର ଜଳରାଶି, ଲବଣାକ୍ତ ସମୁଦ୍ର ଜଳରାଶି, ଏ ଜଳ ସମ୍ପୂର୍ଣ୍ଣ ଭାବେ ଲବଣାକ୍ତ, ଲୁଣିଆ ସମୁଦ୍ର ବୋଲି କୁହାଯାଏ। ଯେତେବେଳେ ସମୁଦ୍ରରେ ସ୍ନାନ କରନ୍ତି, ପାଟିରେ ଯେତେବେଳେ ତାର ସମୁଦ୍ର ଜଳ ଟିକେ ପ୍ରବେଶ କରିଯାଏ, ଅତ୍ୟନ୍ତ ଲବଣାକ୍ତ ବୋଲି ଅନୁଭବ ଆପଣ କରନ୍ତି। ସେ ଲବଣାକ୍ତ ସମୁଦ୍ର, କ୍ଷୀର ସମୁଦ୍ର, ସାତ ସମୁଦ୍ର, ଏଭଳି ଭାବରେ ପ୍ରଭୁଙ୍କର ବିଚିତ୍ର ଇଏ ସୃଷ୍ଟି। ସେ ଲବଣାକ୍ତ ତୀର୍ଥରାଜ ମହୋଦଧି, ସୁନାବ ବାଲୁକା ବେଳାଭୂମି ଯାହାକୁ କୁହାଯାଏ, ଇଏ ହେଉଛନ୍ତି ସୁନାବ ବେଳାଭୂମି। ସମୁଦ୍ର କୂଳକୁ ବେଳାଭୂମି କୁହାଯାଏ। ଯେଉଁ ବେଳାଭୂମିରେ ଅନେକ ତୀର୍ଥଯାତ୍ରୀମାନେ ଉପସ୍ଥିତ ଅଛନ୍ତି, ସ୍ନାନ କରୁଛନ୍ତି ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି। ଏ ସ୍ଥାନ ଏଭଳି ଗୋଟିଏ ସ୍ଥାନ, ଏ ପର୍ଯ୍ୟଟନ ସ୍ଥଳୀ, ତୀର୍ଥସ୍ଥଳୀ, ତୀର୍ଥରାଜ ମହୋଦଧି। ଅପେକ୍ଷା କରିଛନ୍ତି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, କାରଣ ଓଙ୍କାର ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି। ତେଣୁ ସେଇ ସୂର୍ଯ୍ୟ ନାରାୟଣଙ୍କୁ ଜଗତର ପିତା ଭାବରେ ଗ୍ରହଣ କରାଯାଏ, ଧର୍ମର ଦେବତା ରୂପେ ଆରାଧନା କରାଯାଏ। ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା। ବୈଦିକ ଯୁଗରେ ସୂର୍ଯ୍ୟଙ୍କର ସହିତ ଅଗ୍ନି ଏବଂ ବାୟୁକୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ଏ ତ୍ରିଶକ୍ତି ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ପୂଜା ପାଇଲେ। ବ୍ରହ୍ମା ଏବଂ ବିଷ୍ଣୁ, ମହେଶ୍ୱର, ତ୍ରିନାଥ, ଏ ତ୍ରିଶକ୍ତି, ଏ ତ୍ରିନାଥ ହେଉଛନ୍ତି ତ୍ରିଶକ୍ତି। ସେ ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ପୂଜା ପାଇଲେ। ସେତେବେଳେ ସୂର୍ଯ୍ୟ ଏବଂ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ରୂପେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ପରିବାରକୁ ଧରି ସମୁଦ୍ର କୂଳରେ ରହି ସୂର୍ଯ୍ୟ ଉଦୟ ଦର୍ଶନ କରିବା, ସମୁଦ୍ରଙ୍କୁ ଦର୍ଶନ କରିବା, ସମୁଦ୍ର ଜଳ ସିଞ୍ଚନ ହେବା, ମଣିଷ ଭିତରେ ପବିତ୍ରତା ଭାବ ସୃଷ୍ଟି କରିବା, ତା ମନ ଭିତରୁ ସମସ୍ତ ପାପ ଭାବନାକୁ ଦୂର କରିବା। ଆହା, କେତେ ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ। ଯନ୍ତ୍ରଚାଳିତ ଡଙ୍ଗାଟିଏ। ଏ ଯନ୍ତ୍ରଚାଳିତ ଡଙ୍ଗା ଯେତେବେଳେ ସମୁଦ୍ରରେ ଭାସମାନ ହେଇ ଭାସିଥାନ୍ତି, ଇଏ ଭକ୍ତମାନ ତୀର୍ଥ ଯାତ୍ରୀମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି। କେତେ ସୁନ୍ଦର ଭାବରେ ସେ ଯନ୍ତ୍ରଚାଳିତ ଡଙ୍ଗାଟି ଯାଉଛନ୍ତି ଏବଂ ଯେଉଁମାନେ ଡଙ୍ଗା ଉପରେ ଦଣ୍ଡାୟମାନ ପୂର୍ବକ ସେମାନେ ମଧ୍ୟ ନିର୍ଭୟରେ, ଭୟ ମନ ଭିତରେ ନାହିଁ। ଡଙ୍ଗା ଏଭଳି ଭାବେ ହେଉଛି, ତଥାପି ମନ ଭିତରେ ତାଙ୍କର ଅଭ୍ୟାସ, କାରଣ ସେମାନେ ମତ୍ସ୍ୟଜୀବୀମାନେ, ସମୁଦ୍ର ଭିତରେ ତାଙ୍କର ସଦାବେଳେ ସେ ରହିଥାନ୍ତି। ଜଳ ହେଉଛି ତାଙ୍କର ଘର, ଜଳ ଭିତରେ ତାଙ୍କର ଭୟ ଆସିନଥାଏ। କେତେ ଅଗଭୀର ନୀଳ ଜଳରାଶିକି ଆମେ ଦେଖିଦେଲେ ଭୟଭୀତ ହେଉଛେ, ସିଏ ସେ ଜଳ ଭିତରେ ମାସ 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 ରହିଯାଆନ୍ତି ଏଇ ଯନ୍ତ୍ରଚାଳିତ ଡଙ୍ଗାରେ, ଆହୁଲା ମାରା ଡଙ୍ଗାରେ। କାରଣ ସବୁବେଳେ ଯନ୍ତ୍ରଚାଳିତ ଡଙ୍ଗା ଇଏ ନିଅନ୍ତି ତା ନୁହଁ, ଇଏ ଆହୁଲା ମାରା ଡଙ୍ଗା ବି ନେଇକି ଯାଆନ୍ତି। ଏ ଅଭ୍ୟାସ ବି ତାଙ୍କର ଅଛି। ସେଇ ସମୁଦ୍ର ଜଳରାଶିରେ ଅନେକ ଜୀବ ଆଶ୍ରୟ ନେଇଛନ୍ତି। ତେଣୁ ପ୍ରଭୁଙ୍କର ଇଏ ହେଉଛନ୍ତି ଜଳତତ୍ତ୍ୱ। ଯେଉଁ ଜଳତତ୍ତ୍ୱକୁ ଆମେ କହୁଛେ, ସେ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଯେତେବେଳେ ସେଇ ଜଳତତ୍ତ୍ୱ ନିକଟକୁ ଆମେ ଯିବା, ନୀଳ ଜଳରାଶି ସମୁଦ୍ର କୂଳରେ ଯେଉଁମାନେ ଠିଆ ହେଇଛନ୍ତି କେବଳ ସୂର୍ଯ୍ୟ ନାରାୟଣକୁ ଟିକେ ଦର୍ଶନ କରିବେ, ସକଳ ଶକ୍ତିର ଆଧାର ସେଇ ସନାତନ ବିଷ୍ଣୁ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବେ। କାରଣ ପୂର୍ବରୁ ସୂର୍ଯ୍ୟ ଦେବତା ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ ଏବଂ ଯେତେବେଳେ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କର ନାମ, ଆଦିତ୍ୟ ନାରାୟଣ ବୋଲି କୁହାଯାଏ। ସୂର୍ଯ୍ୟ ନାରାୟଣ, ଆଦିତ୍ୟ ନାରାୟଣ। ସେ ଆଦିତ୍ୟ ନାରାୟଣ ବା ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ସ୍ତୋତ୍ରରେ ଲିପିବଦ୍ଧ ରହିଛି ଆଦିତ୍ୟ ହୃଦୟ ସ୍ତୋତ୍ର। ସେ ଆଦିତ୍ୟ ହୃଦୟ ସ୍ତୋତ୍ରରେ ହିଁ ବ୍ରହ୍ମା ରୂପେ ଆରାଧନା କରାଯାଏ ସୂର୍ଯ୍ୟଙ୍କୁ ଏବଂ ବିଷ୍ଣୁ ରୂପେ ଆରାଧନା କରାଯାଏ ସୂର୍ଯ୍ୟଙ୍କୁ, ମହେଶ୍ୱର ରୂପେ ଆରାଧନା କରାଯାଏ ସୂର୍ଯ୍ୟଙ୍କୁ। ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତି ତ୍ରିନାଥ ତ୍ରିଗୁଣ ସେ ସୂର୍ଯ୍ୟ ନାରାୟଣଙ୍କ ଠାରେ। କାରଣ ପ୍ରାତଃ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମା ବୋଲି ଉପାସନା କରିଥାଉ, ଆରାଧନା କରିଥାଉ। ଉଦୟ ପର୍ବ ପ୍ରାତଃ ସୂର୍ଯ୍ୟଙ୍କୁ ତାକୁ ବ୍ରହ୍ମା ବୋଲି କୁହାଯାଇଥାଏ। ମଧ୍ୟାହ୍ନ ଯେତେବେଳେ ସୂର୍ଯ୍ୟଙ୍କର ଟିକେ ପ୍ରଖରତା ଆସେ, ତାଙ୍କର କିରଣ ପ୍ରଖରତା ହେଇଯାଏ, ସେତେବେଳେ ମହେଶ୍ୱର ସ୍ୱରୂପରେ ତାଙ୍କୁ ଉପାସନା କରାଯାଏ। ଏବଂ ଅସ୍ତ ସମୟରେ ସେ ଦେଖିବେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଥିବେ, ତେଣୁ ଭଗବାନ ବିଷ୍ଣୁଙ୍କ ରୂପେ ଆରାଧନା କରାଯାଏ। ତ୍ରିନାଥ ତ୍ରିଗୁଣ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରାଯାଏ। ଭକ୍ତମାନେ ପ୍ରବେଶ ଅନୁମତି ଯେତେବେଳେ ପାଇଛନ୍ତି, ଦେଖନ୍ତୁ ସିଂହଦ୍ୱାର ଭିତରେ ପ୍ରବେଶ କରିବାକୁ ବ୍ୟାକୁଳତା କେତେ, ପ୍ରଭୁଙ୍କୁ ଦର୍ଶନ କରିବେ। ଏଠି କିଛି ପାଇବାର ଆଶା ନାହିଁ ଏମାନଙ୍କର, କେବଳ ଟିକେ ଦର୍ଶନ କରିଦେବେ ପ୍ରଭୁ ପରାତ୍ପର ପରମେଶ୍ୱର ସର୍ବଈଶ୍ୱର ସର୍ବବ୍ୟାପ୍ତ ସେଇ ପ୍ରଭୁ ଜଗନ୍ନାଥଙ୍କୁ। ଏଠି ଜଗନ୍ନାଥଙ୍କୁ କେବଳ ଦର୍ଶନ ଅଭିଳାଷ ବ୍ୟାକୁଳତା ଦେଖନ୍ତୁ। ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କ ପ୍ରତି ଶ୍ରଦ୍ଧା। ତେଣୁ ଶ୍ରଦ୍ଧା ଥିଲେ ହିଁ ଭଗବାନଙ୍କର ଦର୍ଶନ ମିଳିବ, ବ୍ୟାକୁଳତା ଥିଲେ ହିଁ ଭଗବାନଙ୍କର ଦର୍ଶନ ମିଳିବ। ମନରେ ବ୍ୟାକୁଳତା ଆସିବା ଦରକାର ମୋ ପ୍ରଭୁ ଜଗନ୍ନାଥ, ମନରେ ଶ୍ରଦ୍ଧାଭାଜନ ହେବା ଦରକାର ମୋ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରବେଶ କରୁ କରୁ ପ୍ରଥମ ପାବଛକୁ ପ୍ରଣାମ କରୁଛନ୍ତି ଭକ୍ତମାନେ। କାରଣ ମହାପ୍ରଭୁଙ୍କର ଘର, ତାଙ୍କ ଘରକୁ ପ୍ରବେଶ କରିବା ପୂର୍ବରୁ, ତାଙ୍କୁ ପ୍ରଣାମ କରିବା ପୂର୍ବରୁ ତାଙ୍କ ଘରକୁ ପ୍ରଥମେ ପ୍ରଣାମ। ତେଣୁ ପ୍ରଥମ ପାବଛକୁ ସମସ୍ତେ ପ୍ରଣାମ କରିକି ଯାଉଛନ୍ତି। ଏପଟେ ତୀର୍ଥ ରାଜ ମହୋଦଧିଙ୍କର ଦର୍ଶନ ତ ଦେଖୁଛନ୍ତି, ସମସ୍ତେ ଦଣ୍ଡାୟମାନ ହେଇଛନ୍ତି। ସୂର୍ଯ୍ୟନାରାୟଣ କି ମେଘୁଆ ପାଗ ଥିଲେ ମଧ୍ୟ ସେ କେତେବେଳେ ଆସୁଛନ୍ତି ଆସନ୍ତୁ, କିନ୍ତୁ ଆମେ ତୀର୍ଥଙ୍କୁ ଦର୍ଶନ କରିବା, ଯେଉଁ ସମୁଦ୍ରର ଦର୍ଶନ କରିବା, ଏଠି ହିଁ ଦର୍ଶନୀୟ ସ୍ଥାନ। ଇଏ ହେଉଛି ଦର୍ଶନୀୟ ସ୍ଥାନ। ଏ ଦର୍ଶନୀୟ ସ୍ଥାନରେ ଆସି କେବଳ ଦର୍ଶନର ଆଶା ରଖିଥାନ୍ତି, ଅଭିଳାଷ ରଖିଥାନ୍ତି। ଯେମିତି ଶ୍ରୀମନ୍ଦିର ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଥାଏ, କିଭଳି ଭାବରେ ତାଙ୍କର ଆଖି ଟିକେ ଦର୍ଶନ ମିଳିଯିବ, ତାଙ୍କର ଅଧର ଟିକେ ଦର୍ଶନ ମିଳିଯିବ, ସମ୍ପୂର୍ଣ୍ଣ ଚକାଚକା ଆଖିକି ଦେଖିଦେଲେ ମନ ତୃପ୍ତ ହେଇଯାଏ, ଆନନ୍ଦିତ ହେଇଯାଏ। ସେଇଭଳି ତୀର୍ଥରାଜ ମହୋଦଧି କୂଳରେ ଆସି ସମୁଦ୍ର ନୀଳ ଜଳରାଶିକୁ ଦର୍ଶନ କଲେ, ତା ସହିତ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରିଦିଅନ୍ତି, ମନ ଭିତରେ ତାଙ୍କର ଏକ ଶକ୍ତି ଉତ୍ପନ୍ନ ହେଇଯାଏ, ମନ ତାଙ୍କର ସ୍ଥିର ହେଇଯାଏ, ସ୍ଥିର ମନୋଭାବ ଆସିଯାଇଥାଏ ସେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି, ସେ ତ୍ରିନାଥଙ୍କୁ ତ୍ରିଶକ୍ତିଙ୍କୁ ଦର୍ଶନ କରି। ସୂର୍ଯ୍ୟଙ୍କ ଠାରେ ତ୍ରିଶକ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ ଆମେ ପ୍ରଣାମ କରୁ, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ପ୍ରଣାମ ସ୍ୱତନ୍ତ୍ର ଭାବରେ। ଉଦୟ ବ୍ରାହ୍ମଣ ପୀତମ ମଧ୍ୟାହ୍ନେ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସେ ସୂର୍ଯ୍ୟଙ୍କୁ ଦର୍ଶନ ଯେତେବେଳେ କରାଯାଏ, ସୂର୍ଯ୍ୟଙ୍କୁ ପ୍ରଣାମ ଯେତେବେଳେ କରାଯାଏ, ସୂର୍ଯ୍ୟଙ୍କ ଠାରୁ ଆମେ ଆରୋଗ୍ୟ କାମନା କରିଥାଉ। କାରଣ ସୂର୍ଯ୍ୟ ହିଁ ସକଳ ଆରୋଗ୍ୟ ପ୍ରଦାନ କରିଥାନ୍ତି। ଯେତେ ପ୍ରକାର ରୋଗ ବୈରାଗ ଥାଏ, ବ୍ୟାଧି ଥାଏ, ସେ ସବୁରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ଉପାସନା। ମା ମାନେ ବି ଆମର ଘରମାନଙ୍କରେ ପିଲାମାନଙ୍କର ନିରୋଗ ରହିବା ପାଇଁ, ପିଲାମାନଙ୍କର ଆରୋଗ୍ୟ କାମନା କରିବା ପାଇଁ ଶାମ୍ବ ଦଶମୀକି ପାଳନ କରନ୍ତି। ବିଭିନ୍ନ ପ୍ରକାର ସୂର୍ଯ୍ୟ ନାରାୟଣଙ୍କ ପ୍ରୀତ୍ୟାର୍ଥେ ବା ସୂର୍ଯ୍ୟ ନାରାୟଣଙ୍କର ଉପାସନା ବେଳେ ସେ ତାଙ୍କର ପିଲାମାନଙ୍କ ପାଇଁ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ମିଠା ପିଠା ଏସବୁ ଯାଚିଥାନ୍ତି। ତେଣୁ ସେଇଦିନ ଶାମ୍ବ ଦଶମୀ ଦିନ ଯାହାର ଯେଉଁ ପିଠା ମାଟିଏ ଯାଚିଥାଏ, ସୂର୍ଯ୍ୟ ନାରାୟଣକୁ ଉପାସନା କରି ତାର ପିଲାର ମଙ୍ଗଳ କାମନା କରିଥାଏ, ଆରୋଗ୍ୟ କାମନା କରିଥାଏ ସୂର୍ଯ୍ୟ ନାରାୟଣଙ୍କ ଠାରୁ। ତେଣୁ ସୂର୍ଯ୍ୟଙ୍କର ପୂଜା ଘରେ ଘରେ, ସୂର୍ଯ୍ୟଙ୍କର ଉପାସନା ଘରେ ଘରେ ଶାମ୍ବ ଦଶମୀ ଦିନ ସେଇ ଆରୋଗ୍ୟ କାମନା କରାଯିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। ସୂର୍ଯ୍ୟ ମଧ୍ୟ ସକଳ ଆରୋଗ୍ୟ ପ୍ରଦାନ କରିଥାନ୍ତି। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ, ସିଏ ସକଳ ଶକ୍ତିର ଆଧାର, ତାଙ୍କର କିରଣ ମଧ୍ୟ ସକଳ ଶକ୍ତିର ଉତ୍ସ। ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଧରାପୃଷ୍ଠରେ ତାଙ୍କର ଚରାଚର ଜଗତରେ ତାଙ୍କର କିରଣ ବିଛାରିତ କରନ୍ତି। ଏ ଚରାଚର ଜଗତ ସେତେବେଳେ ଜୀବଜଗତ, ସକଳ ଜୀବଜଗତ ଜୀବନୀ ଶକ୍ତି ଲାଭ କରିଥାଏ। ବଞ୍ଚିବା ପାଇଁ ଗୋଟେ ଶକ୍ତି ଦରକାର। ସୂର୍ଯ୍ୟ ନାରାୟଣଙ୍କର କିରଣରୁ ହିଁ ତା ଆମେ ଲାଭ କରିଥାଉ। ଯେତେବେଳେ ସୂର୍ଯ୍ୟ ଉପାସନା କରିବେ, ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଯିଏ ବି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ତାର ଶରୀର ମଧ୍ୟରେ ରୋଗ କେବେ ଆସିନଥାଏ, ଶୋକ ମଧ୍ୟ କେବେ ଆସିନଥାଏ। କାରଣ ଶୋକ ସନ୍ତପ୍ତ ବା ଶୋକ ଆସିଲେ ମନ ଦୁଃଖ ହୁଏ, ମନରେ ବିବିଧ ପ୍ରକାର ରୋଗ ଆକ୍ରାନ୍ତ କରିଥାଏ। ନା ରୋଗ ଆସେ ନା ଶୋକ ଆସେ। ରୋଗ ଥିଲେ ଭଲ ହୁଏ, ଶୋକ ଥିଲେ ବିନାଶ ହୁଏ। ତେଣୁ ସୂର୍ଯ୍ୟଙ୍କର ଉପାସନା ଦ୍ୱାରା ମନୁଷ୍ୟର ରୋଗ ଶୋକ ବିନାଶ ହୁଏ। ତା ସହିତ ମଧ୍ୟ ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି ଅଷ୍ଟୈଶ୍ୱର୍ଯ୍ୟ ଲାଭ କରିଥାନ୍ତି। ଗୋଟିଏ ଆଶ୍ଚର୍ଯ୍ୟ ନୁହେଁ, ଅଷ୍ଟୈଶ୍ୱର୍ଯ୍ୟ ଲାଭ କରନ୍ତି ସୂର୍ଯ୍ୟ ଉପାସନାରେ। ତେଣୁ ମନୁଷ୍ୟ ନିଜର ନିଜ ପରିବାରର ସଦାବେଳେ ଚାହିଁଥାଏ ସୁଖ ଶାନ୍ତି ସମୃଦ୍ଧି। ସେଇ ସୁଖ ଶାନ୍ତି ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ପୂଜା ଉପାସନା କରିଥାଏ। ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଉପାସନା କରିଥାଉ, ପରିବାର ଭିତରେ ସମସ୍ତଙ୍କ ମନ ଏକ ରହୁ, ପରିବାର ଭିତରେ ସମସ୍ତେ ଆରୋଗ୍ୟ ରୁହନ୍ତୁ, ପରିବାର ଭିତରେ ସମସ୍ତଙ୍କ ମନରେ ଶାନ୍ତି ଥାଉ। ତେଣୁ ସୁଖ ଶାନ୍ତି ସମୃଦ୍ଧି ଏ ପାଇବା ସୂର୍ଯ୍ୟଙ୍କର ଉପାସନା କରେ। ରୋଗ ଶୋକ ବିନାଶ ହେବ ସୂର୍ଯ୍ୟଙ୍କର ଉପାସନା କଲେ, ଅଷ୍ଟୈଶ୍ୱର୍ଯ୍ୟ ପ୍ରାପ୍ତି ହେବା ସୂର୍ଯ୍ୟଙ୍କର ଉପାସନା କଲେ। ତେଣୁ ସୂର୍ଯ୍ୟ ଉପାସନା ସ୍ୱତନ୍ତ୍ର, ଯେଉଁ ସୂର୍ଯ୍ୟ ଉପାସନା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ରହିଥାଏ।
ମହାପ୍ରଭୁଙ୍କର ଦୈନନ୍ଦିନ 22 ଗୋଟି ନୀତି ଯାହା ସମ୍ପାଦିତ ମହାପ୍ରଭୁ କରୁଛନ୍ତି, ଦ୍ୱାରଫିଟା ଆଦ୍ୟ ପ୍ରଥମ ନୀତି ଏବଂ ପହଡ଼ ନୀତି ହେଉଛି ଶେଷ ନୀତି। ତା ଭିତରେ ସୂର୍ଯ୍ୟ ପୂଜା ମଧ୍ୟ ସ୍ଥାନ ପାଇଥାନ୍ତି। ପ୍ରତିଦିନ ସୂର୍ଯ୍ୟ ପୂଜା ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜା ପଣ୍ଡା ତାଙ୍କର କରନ୍ତି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଏସବୁ ସାମୟିକ ନୀତି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ରହିଥାଏ। କିନ୍ତୁ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ରହିଛନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସୂର୍ଯ୍ୟନାରାୟଣ ମନ୍ଦିର ବୋଲି ସୂର୍ଯ୍ୟ ଦେବତା ସ୍ୱତନ୍ତ୍ର ମନ୍ଦିର, ତାଙ୍କର ସ୍ୱତନ୍ତ୍ର ରୋଷଶାଳା, ତାଙ୍କର ସ୍ୱତନ୍ତ୍ର ରଥ। ସୂର୍ଯ୍ୟନାରାୟଣଙ୍କର ଶ୍ରୀମନ୍ଦିର ଥିଲେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ରୋଷଶାଳାଟିଏ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ରଥଯାତ୍ରା ମଧ୍ୟ ସୌର ରଥଯାତ୍ରା ବୋଲି କୁହାଯାଏ, ସୂର୍ଯ୍ୟ ରଥଯାତ୍ରା ସ୍ୱତନ୍ତ୍ର ଭାବରେ। ତେଣୁ ସୂର୍ଯ୍ୟଙ୍କୁ ଉପାସନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି, କାରଣ ପରିବାର ଭିତରେ ସୁଖ ଶାନ୍ତି ଫେରିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ସୂର୍ଯ୍ୟ ଉପାସନା ଏବେର ଉପାସନା ନୁହେଁ, ବହୁ ପ୍ରାଚୀନ କାଳରୁ ଇଏ ଆମର ସୂର୍ଯ୍ୟ ଉପାସନା, ବହୁ ପ୍ରାଚୀନ କାଳରୁ ଏ ସୂର୍ଯ୍ୟଙ୍କର ଉପାସନା। ରାମାୟଣ ଯୁଗରେ କୁହନ୍ତୁ, ସେଥିରେ ମଧ୍ୟ ଅଯୋଧ୍ୟାର ରାଜା ପୁରୁଷୋତ୍ତମ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ହିଁ ପାଠ କରୁଥିଲେ ପ୍ରତିଦିନ। ପ୍ରତିଦିନ ଯେମିତି ତାଙ୍କର ଶିବଙ୍କୁ ଉପାସନା କରିବେ, ସେଇଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କର ପ୍ରତିଦିନ ତାଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଥିଲେ, ଯଦ୍ୱାରା ସେ ରାବଣକୁ ବଦ୍ଧ କରିବା ପାଇଁକି ସକ୍ଷମ ହେଲେ। ନିଜର ଅଭୀଷ୍ଟ ସାଧନାର ଫଳସ୍ୱରୂପ ସେ ରାବଣକୁ ବଧ କରିଦେଲେ। ନିଜର ସାଧନା ଅଭୀଷ୍ଟ ଥିଲା, ସେ ଅଭୀଷ୍ଟ ସାଧନାର ଫଳସ୍ୱରୂପ ରାବଣ ବଦ୍ଧ ହେଲା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ଏବଂ ସୂର୍ଯ୍ୟଙ୍କୁ ଉପାସନା କରି। ମହାଭାରତ ଯୁଗରେ ମଧ୍ୟ, ମହାଭାରତ ଯୁଗରେ ଯେତେବେଳେ ଦେଖିବେ କୁରୁସଭାରେ ଦ୍ରୌପଦୀଙ୍କର ଆତ୍ମରକ୍ଷା ନିମନ୍ତେ ସୂର୍ଯ୍ୟ ଉପାସନା ମଧ୍ୟ ଦ୍ରୌପଦୀ କରୁଥିଲେ। ଏବଂ ସେଇ ମହାଭାରତରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ବନଗମନ କାଳରେ ସେ ପୌରୋହିତ୍ୟ ଧୌମ୍ୟଙ୍କ ଉପଦେଶ ମତେ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଥିଲେ। ଧର୍ମରାଜ ସିଏ, ଇଏ ଧର୍ମର ଦେବତା, ସେ ଧର୍ମରାଜ। ତେଣୁ ସିଏ ବି ଯୁଧିଷ୍ଠିର ତାଙ୍କର ସୂର୍ଯ୍ୟ ଉପାସନା କରୁଥିବାର ଏ ବର୍ଣ୍ଣନା ଦେଖିବାକୁ ମିଳେ। ପୁଣି ଅଷ୍ଟୋତ୍ତର ଶତନାମ ସୂର୍ଯ୍ୟଙ୍କର ରହିଛି। ଅଷ୍ଟୋତ୍ତର ଶତନାମ ପାଠ ଯିଏ କରିବ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିବ ଏବଂ ଯୁଧିଷ୍ଠିର ତାହା ହିଁ କରିଥିଲେ। ତା ସହିତ ସହସ୍ର ବ୍ରାହ୍ମଣକୁ ଭୋଜନ ଦାନ କରି ଆପ୍ୟାୟିତ କରିଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରଙ୍କର କଥା, ଶାମ୍ବଙ୍କ କଥା ଆପଣଙ୍କୁ ତ ଜଣା। ପିତୃ ଅଭିଶାପ ଜନିତ କୁଷ୍ଠରୋଗରୁ ମୁକ୍ତି ଲାଭ କରି ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସେ ମୁକ୍ତି ଲାଭ କରିଥିଲେ। ଯେଉଁଥିପାଇଁ ଶାମ୍ବଙ୍କ ଦ୍ୱାରା ଶାମ୍ବ ଆସିଥିଲେ ଏଇ ଅର୍କକ୍ଷେତ୍ର, ସୂର୍ଯ୍ୟକ୍ଷେତ୍ର, ସ୍ୱତନ୍ତ୍ର ଭାବରେ କୋଣାର୍କ ଯାହା ସୂର୍ଯ୍ୟଙ୍କର କ୍ଷେତ୍ର ରହିଛି, ସେ ସୂର୍ଯ୍ୟ ମନ୍ଦିର ମଧ୍ୟ ରହିଥାଏ। ତେଣୁ ଭଗବାନଙ୍କର ପୁତ୍ର ଶାମ୍ବ ମଧ୍ୟ ପିତୃ ଅଭିଶାପ ଜନିତ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ରୋଗ ଅଭିଶାପ, ଅଭିଶପ୍ତ ରୋଗ ଭଲ ହୁଏ ନାହିଁ। କୌଣସି ପ୍ରକାର ଔଷଧ ଖାଇଲେ ମଧ୍ୟ ଅଭିଶପ୍ତ ରୋଗ ଭଲ ହେଇନଥାଏ। ବିଭିନ୍ନ ପ୍ରକାର ଅଭିଶାପ ଜନିତ ରୋଗରେ ଆକ୍ରାନ୍ତ ହୁଅନ୍ତି ମଣିଷ। ତେଣୁ ଔଷଧ ଖାଇବା ଦ୍ୱାରା ତାହା କମିନଥାଏ। କେବଳ ସୂର୍ଯ୍ୟଙ୍କର ଉପାସନା ଦ୍ୱାରା, ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ଦ୍ୱାରା, ତାଙ୍କର କୃପା ଦ୍ୱାରା ହିଁ ସାପଜନିତ ରୋଗ ବ୍ୟାଧିରୁ ମୁକ୍ତି ପାଇଥାନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ପୁତ୍ର ଯେତେବେଳେ ଅଭିଶପ୍ତ ହେଲେ, କୁଷ୍ଠ ରୋଗରେ ପୀଡ଼ିତ ହେଲେ, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ସେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କଲେ। ସ୍ୱତନ୍ତ୍ର ଭାବରେ ଉପାସନା କରି ତାଙ୍କର ଆରୋଗ୍ୟ କାମନା ସେ ବି ପ୍ରାପ୍ତି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ଅଛି। ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଦର୍ଶନ କରନ୍ତି, ନିଜେ ସାଧାରଣ ବ୍ୟକ୍ତିଟିଏ ମଧ୍ୟ ଜୀବନ ଶକ୍ତି ପାଇଗଲା ଭଳି ତାକୁ ଲାଗିଥାଏ। କାରଣ ଯେତେବେଳେ ସୂର୍ଯ୍ୟଙ୍କୁ ଆମେ 2 ଦିନ 3 ଦିନ ନ ଦେଖୁଛେ, ଧରନ୍ତୁ ମେଘୁଆ ପାଗ ହେଉଛି, ଯେମିତି କାଲିଠାରୁ କାଲି ଆଂଶିକ ଭାବେ ଦର୍ଶନ କରିଥିଲେ, ଆଜି ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଭକ୍ତମାନେ, ବସି ଯାଇଛନ୍ତି ସମୁଦ୍ର କୂଳରେ, କେବଳ ସେ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବେ ବୋଲି। ଲକ୍ଷ୍ୟ ବର୍ତ୍ତମାନ ସମୁଦ୍ର ଭିତରେ ଥିଲେ ମଧ୍ୟ ମନ ରହିଛି ସୂର୍ଯ୍ୟଙ୍କ ପାଖରେ, କିଭଳି ଭାବରେ ଲାଲ ବର୍ଣ୍ଣ ବର୍ଣ୍ଣିତ ସେ ସୂର୍ଯ୍ୟ ଉଦୟ ହେବେ। ସେତେବେଳୁ ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ହୁଅନ୍ତି, ପ୍ରାତଃ ସମୟରେ ପୂର୍ଣ୍ଣାଙ୍ଗ ଦର୍ଶନ ଆମକୁ ଦିଅନ୍ତି। ସତ ହେବା ମନେ ହୁଏ ଜଳ, ଗଭୀର ଜଳ ସମୁଦ୍ରରୁ ସେ ତାଙ୍କର ଉଦ୍ଭବ ବା ଦର୍ଶନ ଦିଅନ୍ତି, ଉଦୟ ହେଇଥାନ୍ତି, ସମସ୍ତେ ଦର୍ଶନ କରିଥାନ୍ତି। ଏକ ମନୋରମ ଚିତ୍ତାକର୍ଷକ ସେ ଦର୍ଶନ ବା ପରିବେଶ ହେଇଯାଏ ସୂର୍ଯ୍ୟ ଉଦୟ ସମୟରେ। ତେଣୁ ଆମର ଏଇ ତୀର୍ଥରାଜ ମହୋଦଧି କୂଳରେ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ଅର୍ଥେ ନିଜକୁ ସମୁଦ୍ରର ସୌନ୍ଦର୍ଯ୍ୟ ଭିତରେ ହଜେଇ ଦେଇଛନ୍ତି। କାରଣ ସମୁଦ୍ରର ସୁନ୍ଦରତା ସମସ୍ତେ ଅନୁଭବ କରନ୍ତି, ସମୁଦ୍ରର ପବିତ୍ରତା ସମସ୍ତେ ଅନୁଭବ କରନ୍ତି। ସିଏ ଲବଣାକ୍ତ ସମୁଦ୍ର ହେଲେ ମଧ୍ୟ ନୀଳବର୍ଣ୍ଣ ସମୁଦ୍ର, ନୀଳ ଜଳରାଶି, ଯେମିତି ନୀଳ ଆକାଶକୁ ଦେଖିଲେ ମନ ଭିତରେ ସବୁକିଛି ଆମେ ଭୁଲି ଯାଉ। ଆକାଶକୁ ଚାହିଁବେ, ଆକାଶକୁ ଚାହିଁଲେ, ଯେଉଁ ଅନନ୍ତ ଆକାଶକୁ ଚାହିଁଦେଲେ ମନ ଭିତରେ ଶୂନ୍ୟତା ଆସିଯାଏ। ଯାହା ଚିନ୍ତା ମନ ଭିତରେ ଥାଏ, ଯେଉଁ ଚିନ୍ତାକୁ ଆମେ ଅପସାରି ଦେବା ପାଇଁ ଚେଷ୍ଟା କରୁ, ଯେଉଁ ଚିନ୍ତାକୁ ଆମେ ନ ଚିନ୍ତା କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆକାଶକୁ ଚାହିଁ ଦଉ, ସେଇ ନୀଳ ଜଳରାଶିକି ସମୁଦ୍ରକୁ ଚାହିଁଦେଲେ, ବିଶାଳ ସମୁଦ୍ରକୁ ଚାହିଁଦେଲେ ଆପେ ଆପେ ମନ ଭିତରୁ ଦୁଶ୍ଚିନ୍ତା ସବୁ ଦୂର ହୋଇଯାଏ। ଚିନ୍ତା, ଯେଉଁ ଚିନ୍ତା କି ଆମର କ୍ଷତିକାରକ ହୋଇଥାଏ, ଅନେକ ଚିନ୍ତା କ୍ଷତି କରିଥାଏ, ଅନେକ ଚିନ୍ତା ହିତକାରକ ହେଇଥାଏ। ସୁଚିନ୍ତା, ଯେତେବେଳେ ସୁଚିନ୍ତା ଅଛି, ମନ୍ଦ ଚିନ୍ତା ଅଛି, ଦୁଶ୍ଚିନ୍ତା ବୋଲି କୁହାଯାଏ। ସୁଚିନ୍ତା, ଦୁଶ୍ଚିନ୍ତା। ଦୁଶ୍ଚିନ୍ତା ପ୍ରବେଶ କରିଗଲେ ଶରୀର ପ୍ରତି ବିପଦ ରହିଥାଏ, କାରଣ ଦୁଶ୍ଚିନ୍ତାରେ ହିଁ ମନ ବ୍ୟାକୁଳତା କରେ, ମନ ଅସ୍ଥିର କରିଦିଏ, ମନକୁ ଭାରାକ୍ରାନ୍ତ କରିଦିଏ, ମନୋବଳ ଭାଙ୍ଗିଦିଏ। ଦୁଶ୍ଚିନ୍ତା ସବୁ ମନ ଭିତରେ ଭୟ ସୃଷ୍ଟି କରେ। ସୁଚିନ୍ତା ସବୁବେଳେ ଗୋଟେ ଶକ୍ତି ଶରୀର ଭିତରେ ସୃଷ୍ଟି କରିଥାନ୍ତି। ସୁଚିନ୍ତା ଆନନ୍ଦ ମନ ଭିତରେ ଭରି ଦେଇଥାନ୍ତି। ତେଣୁ ସେ ସୁଚିନ୍ତା ପାଇବା ପାଇଁ ଆମେ ବିଶାଳ ସମୁଦ୍ରକୁ, ନୀଳ ଜଳରାଶିକୁ ଦର୍ଶନ କରୁ, ନୀଳ ଆକାଶକୁ ଦର୍ଶନ କରୁ, ନୀଳ ଚକ୍ରଙ୍କୁ ଦର୍ଶନ କରୁ, ନୀଳାଦ୍ରି ବିହାରୀକୁ ଦର୍ଶନ କରୁ, ନୀଳ କନ୍ଦରକୁ ଆସୁ, ନୀଳାଚଳ ଧାମକୁ ଆସୁ। କାରଣ ଯେଉଁ ନୀଳ ଶବ୍ଦ, ନୀଳ ରଙ୍ଗର ଏକ ପ୍ରଭାବ ରହିଥାଏ। ନୀଳ ଚକ୍ର ଦେଖିବେ ନୀଳବର୍ଣ୍ଣ, ଆକାଶ ଦେଖିବେ ନୀଳବର୍ଣ୍ଣ, ଏବଂ ନୀଳ ସମୁଦ୍ର ଦେଖୁଛନ୍ତି ନୀଳବର୍ଣ୍ଣ, ପ୍ରଭୁ ମଧ୍ୟ ନୀଳବର୍ଣ୍ଣ, କାରଣ ନୀଳମାଧବ ପ୍ରଭୁଙ୍କର ଆଦ୍ୟ ରୂପ ନୀଳମାଧବ। ସେ ନୀଳମାଧବଙ୍କ ରୂପ ମଧ୍ୟ ତାଙ୍କର ଏଠି ସେ ଲୀଳା କରିଥିଲେ ନୀଳମାଧବ ସ୍ୱରୂପରେ, ଯେଉଁଠି ବିଶ୍ୱାବସୁ ଏବଂ ବିଶ୍ୱାବସୁଙ୍କ ଦ୍ୱାରା ଉପାସିତ। ଯେତେବେଳେ ବିଶ୍ୱାବସୁ ବିଶ୍ୱାସରେ ପ୍ରଭୁଙ୍କୁ ନୀଳମାଧବଙ୍କୁ ଉପାସନା କରୁଥିଲା, ଦେବଲୋକରୁ ଦେବତାମାନେ ମଧ୍ୟ ଆସି ସହସ୍ର ଉପଚାରରେ ମହାପ୍ରଭୁଙ୍କର ଉପାସନା କରୁଥିଲେ। ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ସହସ୍ର ଉପଚାର। ଏ ପ୍ରଭୁ ମଧ୍ୟ ସହସ୍ର ଉପଚାରରେ ଉପାସିତ ହେଇଛନ୍ତି। କେତେବେଳେ ଷୋଡ଼ଶ ଉପଚାରରେ ଉପାସିତ ହୁଅନ୍ତି, କେତେବେଳେ ପଞ୍ଚ ଉପଚାରରେ ଉପାସିତ ହୁଅନ୍ତି, କେତେବେଳେ କୌଣସି ଉପଚାର ମନ୍ତ୍ର ନଥିବ ଉପାସିତ ହୁଅନ୍ତି, ଭାବରେ ଉପାସିତ ହୁଅନ୍ତି। ଯେଉଁ ଭାବର ଠାକୁର ଭାବରେ ଉପାସିତ ହୁଅନ୍ତି, ମୁଁ ମନ୍ତ୍ରରେ ଅଛି, ମୁଁ ଯନ୍ତ୍ରରେ ଅଛି, ମୁଁ ଶ୍ଲୋକ ସ୍ତୁତିରେ ଅଛି, ମୁଁ ଭକ୍ତର ଭାବରେ ଅଛି। ଭାବର ପୂଜା ଅନବସର ସମୟରେ ଅଙ୍ଗଲାଗି ସେବକ ଦୈତାପତିମାନେ କରନ୍ତି। ତେଣୁ ଭାବରେ ଭାବରେ ସେ ଭାବଗ୍ରାହୀଙ୍କୁ ସୁସ୍ଥ କରିଦିଅନ୍ତି। ଯେଉଁ ପ୍ରଭୁ ଆମର ଜ୍ୱରରେ ଆକ୍ରାନ୍ତ ହେଲେ, ପ୍ରଭୁଙ୍କୁ ମଧ୍ୟ ରୋଗ ଗ୍ରାସ କଲା, ଏ ବାର୍ତ୍ତା ମଧ୍ୟ ଭଗବାନ ଦିଅନ୍ତି ଭକ୍ତ ସମାଜକୁ। ଶରୀର ଭିତରେ ରୋଗ ଆସିଲା, ବିବ୍ରତ ନ ହୋଇ ତାର ଉପଚାର କରିବା ଦରକାର, ଶରୀରକୁ ବିଶ୍ରାମ କରିବା ଦେବା ଦରକାର। ଏସବୁ ଭାବନା ଯେଉଁମାନେ ରଖିଥାନ୍ତି, ଶରୀର ଭିତରେ ରୋଗ ଆସିଲେ ବି ବିବ୍ରତ ହୁଅନ୍ତି ନାହିଁ କି କୌଣସି ପ୍ରକାର ରୋଗ ତାଙ୍କର ଶରୀରରେ ବୃଦ୍ଧି ହୁଏ ନାହିଁ। ରୋଗ ଥିଲେ ବି ଜଣ ଜଣଙ୍କର ମନୋବଳ ଥାଏ, ରୋଗ ତ ହେଇଛି ଆଉ ବଡ଼ ରୋଗ ହେଇଥାଉ, ବିପଦ ଥାଉ ଜୀବନ ପ୍ରତି, ଜୀବନ ପ୍ରତି ବିପଦ ଥିବ, ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ଯେ ଡକ୍ଟରଙ୍କ ଠାରୁ ପାଇସାରିବେଣି ସଂକେତ ଯେ ତୁମ ଜୀବନ ପ୍ରତି ବିପଦ ଅଛି, ତଥାପି ସେ ବିବ୍ରତ ହେବେ ନାହିଁ, କାରଣ ତାଙ୍କର ମନର ବଳ ଦୃଢ଼ ଥାଏ। ମନୋବଳ ଦୃଢ଼ ଯୋଗୁଁ ରୋଗ ମଧ୍ୟ ବିନାଶ ହୁଏ। ମନୋବଳ ଦୃଢ଼ ଯଦି ଥିବ ତେବେ ରୋଗ ବଡ଼ ରୋଗ ହେଲେ ବି, ଜୀବନ ପ୍ରତି ବିପଦ ଥିଲେ ବି ଆପଣ ସେତେବେଳେ ବିବ୍ରତ ହେବେନି, ରୋଗରୁ ମୁକ୍ତ ପାଇଯିବେ, ମୁକ୍ତି ପାଇଯିବେ, ରୋଗ ଭଲ ହେଇଯିବ। ସେ ଦୃଢ଼ ମନୋବଳଟା କେଉଁଠି ନା ଯେତେବେଳେ ପ୍ରଭୁଙ୍କୁ ନେଇକି ଆପଣ ଯାଉଥିବେ, ଏକାକି ଯାଉନଥିବେ। ଏକା ଭିତରେ ଅହମିକା ଥାଏ। ଯିଏ ବି ଏକା ଯାଇଛି ଅହମିକାକୁ ନେଇକି ଯାଇଛି, ଭଗବାନଙ୍କୁ ନେଇକି ଯାଇଛି, ଅହମିକା ବିନାଶ ହେଇଛି ତାର। ସେ ନିଜେ ଯେତେବେଳେ ପ୍ରଭୁଙ୍କ ସହିତ ଥିବ କି ପ୍ରଭୁଙ୍କ ପାଖରେ ଥିବ, ଅହମିକା ଆସିଲେ ବି ପ୍ରଭୁ ପ୍ରଥମେ ତାକୁ ବିନାଶ କରିଦିଅନ୍ତି। ପ୍ରଭୁଙ୍କର ପ୍ରଥମ ଲକ୍ଷ୍ୟ ଥାଏ ଜୀବ ଭିତରେ ଅହମିକା ନ ପ୍ରବେଶ କରୁ, କାରଣ ସିଏ ହିଁ ଜଳେଇକି ପାଉଁଶ କରିଦିଏ ଅହମିକା ଭାବ। ଅହମିକାରୁ କ୍ରୋଧ ଆସିଥାଏ, କ୍ରୋଧରୁ ବିନାଶ ଆସିଥାଏ। ତେଣୁ ପ୍ରଭୁଙ୍କ ସହିତ ଯିଏ ଯାଇଥାଏ, ପ୍ରଭୁଙ୍କୁ ନେଇକି ଯାଇଥାଏ, ପ୍ରଭୁଙ୍କୁ ସ୍ୱୀକାର କରିଥାଏ, ସେ ନିଶ୍ଚିତ ଭାବରେ ମନ ଭିତରେ ତାର କୌଣସି ପ୍ରକାର ଅହମିକା ରୂପକ ଅଗ୍ନିକୁ ଧରି ନଥାଏ। କୂଳ ଲଙ୍ଘନ କରୁଛନ୍ତି, ସେ ଲହଡ଼ି କେତେବେଳେ ବଡ଼ ଲହଡ଼ିଟିଏ ହେଉଛନ୍ତି, କେତେବେଳେ ଛୋଟ ଲହଡ଼ିଟିଏ ଆସି କୂଳ ଲଙ୍ଘନ କରି ପୁନଶ୍ଚ ସିଏ ସମୁଦ୍ର ଗର୍ଭକୁ ପ୍ରତ୍ୟାବର୍ତ୍ତନ କରି ଯାଉଛନ୍ତି। ଜଳ ଆସୁଛି, ଜଳ ଯାଉଛି। ଯେଉଁ ଯିବା ଆସିବା ଆପଣ ଦେଖୁଛନ୍ତି, ଏ ଯିବା ଆସିବା, ଏ ଜୀବନ, ଏ ମଣିଷ ଜୀବ ଆସିବ। ସମୁଦ୍ର ଜଳ ଆସୁଛନ୍ତି, ପୁନଶ୍ଚ ଯାଉଛନ୍ତି। ମଣିଷ ଆସୁଛି, ପୁଣି ଯାଉଛି। ନିଶ୍ୱାସ ଆସୁଛି, ପୁଣି ଯାଉଛି। ସେଇ ଯେଉଁ ଯିବା ଆସିବା ଯେଉଁ କ୍ରମାନ୍ୱୟ ଭାବରେ ଚାଲିଛି, ସେ କାହା ଦ୍ୱାରା? ସେ ଭଗବାନଙ୍କର ଶକ୍ତି ଦ୍ୱାରା ନା ସମୁଦ୍ର ଜଳକୁ କିଏ ଆଣୁଛି ପୁଣି କହୁଛି ଯା ବୋଲି? ସିଏ ତାଙ୍କର ସମୁଦ୍ର ଲହଡ଼ି ହେବ, ତରଙ୍ଗ ତରଙ୍ଗରୁ ଢେଉ, ଢେଉରୁ ଲହଡ଼ି, ଲହଡ଼ିରୁ କୂଳ ଲଙ୍ଘନ କରିବ, କୂଳରୁ ପୁଣି ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି ସମୁଦ୍ର ଗର୍ଭକୁ। ଏ ପ୍ରକ୍ରିୟା ଭଗବାନଙ୍କ ଦ୍ୱାରା ସମ୍ଭବ। ଇଏ ମଣିଷକୃତ ଇଏ ପ୍ରକ୍ରିୟା ନୁହେଁ। ମଣିଷ ଆକୁ କରୁନାହାନ୍ତି, ମଣିଷ କେବଳ ଦେଖୁଛି କିଭଳି ଭାବରେ ଜଳ, କାହିଁକିନା ସମୁଦ୍ର ଜଳରେ କୌଣସି ପ୍ରକାର ଯନ୍ତ୍ର ଲାଗିନାହିଁ। ଆମେ ଆଜିକାଲି ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ଆମେ କିଭଳି ଭାବରେ ଜଳ ଆସିବ, ଯିବ, ଜଳ ଉପରକୁ ଉଠିବ, ଜଳ ଏସବୁ ଆମେ ବୁଦ୍ଧି ଦ୍ୱାରା ନିର୍ମାଣ କରୁଛେ। ସେ ବୁଦ୍ଧିଟା କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। କିନ୍ତୁ ଆମେ କହୁଛେ କରିଦେଲେ, ଆମେ କରିଦେଲେ, ତା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ବୁଦ୍ଧି ଖଟେଇଲେ, ବୁଦ୍ଧି ଦ୍ୱାରା ଗୋଟିଏ ଉଦ୍ଭାବନ କ'ଣ କଲେ ନୂଆ ଯନ୍ତ୍ରଟିଏ, ଆମେ କହିବା ନା ଆମେ ତିଆରି କଲୁ ବୋଲି, ଆମେ ଉଦ୍ଭାବନ କଲୁ ବୋଲି। କାରଣ ଆମେ ବୁଦ୍ଧି ଖଟେଇକି କରିଛୁ। ସେ ବୁଦ୍ଧିଟା ହିଁ ଭଗବାନ ଦେଇଛନ୍ତି, ବୁଦ୍ଧିଟା ହିଁ ଭଗବାନଙ୍କର, ବିବେକ ହିଁ ଭଗବାନଙ୍କର, ଆମେ ସ୍ୱୀକାର କରିବା। ସେଇଠି କୌଣସି ଗୋଟେ ସଫଳ କାର୍ଯ୍ୟ ହେଇଗଲେ କିମ୍ବା କାର୍ଯ୍ୟରେ ସଫଳତା ପାଇଗଲେ ସେଠି ଭଗବାନଙ୍କୁ ସ୍ମରଣ କରିଦେବା ଦରକାର। ଯେମିତି ଦୁଃଖରେ ସ୍ମରଣ କରିଦେଉଛେ, ଦୁଃଖଟିଏ ଆସିଲେ ହାତ ଯୋଡ଼ି ଦେଉଛେ, ଆଖି ବନ୍ଦ କରିଦେଉଛେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ନ ଶୁଣିଲା ପର୍ଯ୍ୟନ୍ତ ଆମେ କାନ୍ଦୁଛେ, କାନ୍ଦୁଛେ ଆମେ।
ଆଖିରୁ ଲୋତକ ଝରି ଆସୁଛି, କି କଷ୍ଟ ଦେଲେ ପ୍ରଭୁ, କାହିଁକି ମୋତେ ଏତେ କଷ୍ଟ ଦେଲେ? ପ୍ରଶ୍ନ କରୁଛେ ଭଗବାନଙ୍କୁ। ଦୁଃଖ ବେଳେ ଭଗବାନଙ୍କୁ ପ୍ରଶ୍ନ କରୁଛେ, କି ପାପ କରିଥିଲି ପ୍ରଭୁ ମୋତେ ଏତେ କଷ୍ଟ ଦଉଛନ୍ତି, କାହିଁକି ଆପଣ ମୋତେ ଏତେ କଷ୍ଟ ଦଉଛନ୍ତି? କହିବାକୁ ମଧ୍ୟ ଆମେ ପଛଉନେ। ଭଗବାନ କଷ୍ଟ ଦିଅନ୍ତିନି, ଭଗବାନ ଅଛନ୍ତି କେବଳ କଷ୍ଟରୁ ଉଦ୍ଧାର କରିବେ, ବିପଦରୁ ଉଦ୍ଧାର କରିବେ। କିନ୍ତୁ ଆମେ କହି ଚାଲିଛେ ପ୍ରଭୁ କି କଷ୍ଟ କଲି ଆପଣ ମୋତେ ଏତେ କଷ୍ଟ ଦଉଛନ୍ତି। କିନ୍ତୁ ଯେତେବେଳେ ସଫଳତା ପାଇଯାଉଛେ ସେତେବେଳେ କହିପାରୁନା ଆମେ ପ୍ରଭୁ ଆପଣଙ୍କ କୃପା ଦୟାରୁ ମୋତେ ସଫଳତା ଆପଣ ଦେଲେ, ଆପଣ ଧନ୍ୟ ଧନ୍ୟ ଧନ୍ୟ, ମୁଁ ଆପଣଙ୍କର ପଦାରବିନ୍ଦରେ ମୁଁ ଶତକୋଟି ପ୍ରଣାମ, ଏ କୃପା କରୁଥାନ୍ତୁ। ଏଭଳି ଆମେ ଉଚ୍ଚାରଣ, ଏଭଳି ଆମେ ପ୍ରଭୁଙ୍କୁ କହୁନେ। କାରଣ ସଫଳତା ଯେତେବେଳେ ଆସିଯାଏ ଆମର ସଫଳତା ବୋଲି ଆମେ କହିଥାଉ, ପ୍ରଭୁଙ୍କ ସଫଳତା କହିନଥାଉ। ଦୁଃଖ ଆସିଲେ ପ୍ରଭୁଙ୍କର, ସୁଖ ଆସିଲେ ଆମର। ଏ ଭାବନା ରଖିବା ଅନୁଚିତ। ଯେମିତି କାନ୍ଦି ପକଉଛେ ଦୁଃଖ ଆସିଲେ ପ୍ରଭୁ କାହିଁକି ମୋତେ ଦୁଃଖ ଦେଲ, ସେମିତି ସୁଖଟିଏ ହେଲେ, ସଫଳତାଟିଏ ଆସିଲେ ଏ ସଫଳତା ପ୍ରଭୁ ଆପଣଙ୍କର, ମୋର ନୁହଁ। ଯେମିତି କାନ୍ଦିକି କହିବା, ସଫଳତାର ସେମିତି ହସିକି କହିବା। ତେବେ ଆପଣଙ୍କ କାନ୍ଦରେ ପ୍ରଭୁ କାନ୍ଦିବେ, ଆପଣଙ୍କ ହସରେ ପ୍ରଭୁ ହସିବେ। ସେ କାନ୍ଦରେ ଅଛନ୍ତି, ହସରେ ଅଛନ୍ତି, ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ଦିନରେ ଅଛନ୍ତି, ଅନ୍ଧାରରେ ଅଛନ୍ତି, ସର୍ବତ୍ର ସର୍ବବ୍ୟାପ୍ତ ମହାପ୍ରଭୁ। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ଆପଣ ଭଗବାନଙ୍କ ସହିତ ରହିବେ, ଭଗବାନ ଆପଣଙ୍କୁ ରଖିବେ। ଏ ସଂସାରକୁ ସେ ରଖନ୍ତି, କାରଣ ତାଙ୍କର ସଂସାର ତାଙ୍କର। ସେ ଚିନ୍ତା କରନ୍ତି ଏ ସଂସାର, ଏ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ମୋର। କିନ୍ତୁ ଆମେ ମୋର ଭାବ କରିପାରୁନେ, ଆମେ ମୋର କରିପାରୁନେ। ଭଗବାନ କିନ୍ତୁ ମୋର ବୋଲି କହିଛନ୍ତି, ପ୍ରମାଣିତ କରିଛନ୍ତି, ସ୍ୱୀକାର କରିଛନ୍ତି ସଂସାର ମୋର। ତେଣୁ ଆମେ ମୋର ଭାବ କରିବା। ପ୍ରଭୁ ଯେତେବେଳେ ମୋର କରିଛନ୍ତି, ମୋର ଇଏ ସଂସାର କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଯାହା କିଛି ହେଉଛି ମୋର ଦ୍ୱାରା ହେଉଛି। ତେଣୁ ସିଏ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବଙ୍କୁ, ପ୍ରତ୍ୟେକ ସୃଷ୍ଟିକୁ ସିଏ ମୋର ବୋଲି ରଖିଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ସିଏ ନେଇଛନ୍ତି। ଆମେ କେବଳ ମୋର ଭାବ କରିପାରୁନେ, ପ୍ରଭୁ ମୋର। ସେଇଟା ଯିଏ ବି ପ୍ରଭୁଙ୍କ ପାଖରେ ମୋର ଭାବ ନେଇ ଆସିଛି, ପ୍ରଭୁ ମୋର କରି ନେଇଛନ୍ତି। ତେଣୁ ପ୍ରଭୁଙ୍କୁ ଆପଣ ଡାକିଲେ ପ୍ରଭୁ ତାଙ୍କର କରିବେ, ନ ଡାକିଲେ ମଧ୍ୟ ତାଙ୍କର କରିବେ। ନାସ୍ତିକ ଆସ୍ତିକ ସମସ୍ତେ ଅଛନ୍ତି। ଜଣେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ ସାରି ଦେବତାଙ୍କର କାର୍ଯ୍ୟ କରି ଧ୍ୟାନ ଜପ ତପ ଏସବୁ କରୁଛି। ଜଣେ ଦିନ 12ଟା ବେଳକୁ ଉଠୁଛି। ଯିଏ ଦିନ 12ଟା ବେଳକୁ ଉଠୁଛି ସିଏ ଭଗବାନଙ୍କର, ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଛି ସିଏ ବି ଭଗବାନଙ୍କର। ପ୍ରଭେଦ ହେଉଛି ସିଏ ଭଗବାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରୁ ଯିଏ ଉଠୁଥାଏ ଭଗବାନଙ୍କୁ ଅନୁଭବ କରିବ। ଯିଏ 12ଟା ବେଳକୁ ଉଠିଥାଏ ସେ ନିଜକୁ ମଧ୍ୟ ଅନୁଭବ କରିପାରିବନି, ପ୍ରଭୁଙ୍କର ସୃଷ୍ଟିକୁ ଅନୁଭବ କରିପାରିବନି, ପ୍ରଭୁଙ୍କୁ ଅନୁଭବ କରିବା ଦୂର କଥା। ତେଣୁ ଜୀବନ ପାଇଛେ ଆନନ୍ଦମୟ ସୁଖ ଶାନ୍ତି ପାଇଁ। ଏ ସୁଖ ଆନନ୍ଦ ଶାନ୍ତି ହିଁ ପ୍ରଭୁଙ୍କ ପଦାରବିନ୍ଦରେ ରହିଛି। ସେଇଥିପାଇଁ ଆମେ ସଦାବେଳେ କହୁଛେ, ହେ ଜଗତ ଠାକୁର ଜଗନ୍ନାଥ, ତୁମରି ପଦାରବିନ୍ଦରେ ଅକିଞ୍ଚନ ଅଧମକୁ ଟିକେ ଆଶ୍ରୟ ଦେଇଥିବେ। ସଦାବେଳେ ଆଶ୍ରୟ ହେଇଯିବା ସେଇ ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ମନୋଭାବ ଆସିବ। ଆଶ୍ରିତ ମନୋଭାବ ଆସେ କେତେବେଳେ ନା ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କ ଭଜନ କଲେ। ଆସନ୍ତୁ, ଭାବପୂର୍ଣ୍ଣ ଭଜନ କଥା ଯେତେବେଳେ ତୁଣ୍ଡକୁ ଆସିଲାଣି, ଅନେକ ଭଜନ ରହିଛି, ସେ ଶ୍ରବଣ କରିବା। କିନ୍ତୁ ପ୍ରଭୁଙ୍କୁ ଆମେ ଅପେକ୍ଷା କରିଛେ, ପ୍ରଭୁ ମଧ୍ୟ ଅପେକ୍ଷା କରିଛନ୍ତି। ସବୁ ଅପେକ୍ଷାର ଅନ୍ତ ଘଟିବ ଆସନ୍ତାକାଲି, କାରଣ ଆସନ୍ତାକାଲି ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ହେଉଛି ରଥ ଆଜ୍ଞାମାଳ ଯିବ, ରଥ ଆସିବ ପ୍ରଭୁଙ୍କ ସିଂହଦ୍ୱାରକୁ। ଯେଉଁ ଦ୍ୱାର ଦେଖୁଛନ୍ତି ସଜେଇ ହେଇକି ଝୋଟି ଚିତା ମୁରୁଜ ପଡ଼ିକି ଅଛନ୍ତି, କେବଳ ରଥତ୍ରୟକୁ ଅପେକ୍ଷା କରିଛନ୍ତି, କେତେବେଳେ ରଥତ୍ରୟ ଆସି ତାଙ୍କର ସିଂହଦ୍ୱାରରେ ରହିବେ। ପୁଣି ଆସନ୍ତାକାଲି ସନ୍ଧ୍ୟାରୁ ସୋମବାର ରଥଟଣା ଆରମ୍ଭ ପର୍ଯ୍ୟନ୍ତ, କାଲି ରଥଟଣା ହେବ, ପୁଣି ଆସନ୍ତା ତା ପରଦିନ ସୋମବାର ରଥଟଣା ପର୍ଯ୍ୟନ୍ତ ରଥ ଉପରେ ଦିଅଁ ରହିବେ, ଠାକୁର ରହିଥିବେ ରଥ ଉପରେ। ରଥ ଉପରେ ତାଙ୍କର ସମସ୍ତ ନୀତି ହେବ। ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ହେଉଛି, ରଥରେ ନୀତି ହେବ। ସେ ନୀତିକୁ ଭକ୍ତମାନେ ଆପଣମାନେ ଦର୍ଶନ କରିବେ। ତେଣୁ ରଥରେ ଦର୍ଶନ ଦେବେ ତିନି ଠାକୁର, ସମସ୍ତ ନୀତି ତାଙ୍କର ହେବ ତିନି ରଥରେ। ସେ ଦର୍ଶନ ସହ ଜୀଉଙ୍କର ଯେତେବେଳେ ବିଳମ୍ବିତ ରାତ୍ର ପହଡ଼ ପର୍ଯ୍ୟନ୍ତ ଯେଉଁ ଯେଉଁ ନୀତି କରାଯାଇଥାଏ ରଥ ଉପରେ, ଯେମିତି ରଥ ଉପରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପହଡ଼ ନୀତି ସବୁକିଛି ହୁଏ, ତାହା ଦର୍ଶନ ପାଇବେ ଆପଣ କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। କାରଣ ରଥ ଉପରେ ଦିଅଁ ରହିଲେ କ'ଣ ହେଉଛି, ରଥ ଉପରେ କେମିତି ମଙ୍ଗଳ ଆଳତୀ ହେବ, କେମିତି ଅବକାଶ ହେଉଛି, କିଭଳି ଭାବରେ ତାଙ୍କର ନୈବେଦ୍ୟ ଧୂପ ହେଉଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ବଡ଼ସିଂହାର ବେଶ, ପହୁଡ଼ ନୀତି, ଏସବୁ ହେଉଛି ମହାପ୍ରଭୁଙ୍କର ମନ୍ଦିର ଭିତରେ, ତାହା ରଥ ଉପରେ ହେବ। ଆପଣ ନିଜ ଘରେ ରହିକି ରଥ ଉପରେ ପ୍ରଭୁଙ୍କର ଏ ସମସ୍ତ ନୀତି ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ତେଣୁ ଆସନ୍ତାକାଲି ସନ୍ଧ୍ୟାରୁ ସୋମବାର ରଥଟଣା ଆରମ୍ଭ ପର୍ଯ୍ୟନ୍ତ ତିନି ରଥରେ ଦର୍ଶନ ଦେବେ ତିନି ଠାକୁର। ଦର୍ଶନ ସହ ଶ୍ରୀଜୀଉଙ୍କ ବିଳମ୍ବିତ ରାତ୍ର ପହଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ହେବ ରଥ ଉପରେ। ଶ୍ରୀଜୀଉଙ୍କ ଏଇ ଅପୂର୍ବ ଲୀଳା ରଥରେ ଦିବ୍ୟ ଦର୍ଶନ ଘରେ ବସି ସିଧା ପ୍ରସାରଣରେ ଦେଖିପାରିବେ, ତା ପୁଣି ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏ କୃପାକୁ, ଏ ସୁଯୋଗକୁ ଆପଣ କେବେ ବି ହାତଛଡ଼ା କରିବେ ନାହିଁ। ଯଦି ଆପଣଙ୍କର ଜୟ ଜଗନ୍ନାଥ ଟିଭିରୁ ଦେଖିବା ପାଇଁ ବଞ୍ଚିତ ହେଉଛନ୍ତି, ତୁରନ୍ତ କେବୁଲ ଅପରେଟର DTH ସହିତ ଯୋଗାଯୋଗ କରନ୍ତୁ। ସ୍ୱତନ୍ତ୍ର ଭାବରେ ଆପଣ କନେକ୍ସନ ନିଅନ୍ତୁ ଘରକୁ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ। ସିଦ୍ଧାର୍ଥର ସମସ୍ତ ସିଦ୍ଧାର୍ଥ, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ଏଭଳି ସିଦ୍ଧାର୍ଥ ନେଟୱାର୍କର ଚାରୋଟି ଚ୍ୟାନେଲ ରହିଛନ୍ତି। ସେଇ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି କୁହନ୍ତୁ ଯେ ମୋତେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ କନେକ୍ସନ ଦିଅନ୍ତୁ। ଆନନ୍ଦରେ ବସି ଘରେ ପ୍ରଭୁଙ୍କର